ଗଣପର୍ବ ରଜ ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ହେଲେ ସେହି ଉତ୍ସବ ଭିତରେ କେହି କେହି ରଜ ପର୍ବ ଧୁମଧାମରେ ପାଳନ କରୁଥିବା ବେଳେ ଆଉ କିଛି ଆର୍ଥିକ ଅନାଟନ ଭିତରେ ରହି ରଜ ପାଳନ କରିବାରୁ ବଞ୍ଚିତ ହେଉଛନ୍ତି। ସେହି ଅସହାୟ ପରିବାରର ପିଲାମାନଙ୍କ ନିମନ୍ତେ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଉଦୟମାନ ପକ୍ଷରୁ ଛତିଆ ସୋଲାର ଗ୍ରାମ ପଞ୍ଚାୟତର କୁମ୍ଭେଇ କେଳାସାହି, ମୂଳିଝର, ବାଘୁଆ ସୋଲାର ବୃଦ୍ଧାଶ୍ରମ ଆଦିମାନଙ୍କରେ ବଣ୍ଟନ କରାଯାଇଥିବା ବେଳେ ବଡ଼ ଚଣାର ତେଲିଗଡ଼ ଆଦିବାସୀ ସାହିମାନଙ୍କରେ ନୂଆ ଜାମା ପ୍ୟାଣ୍ଟ, ଚୁଡ଼ି, ଲିପଷ୍ଟିକ୍, କାନଫୁଲ, ହେୟାର କ୍ଲିପ୍, ନଖପଲିସ୍, ଅତର ସମେତ ଶୁଖିଲା ଖାଦ୍ୟ ଆଦି ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଏହି ସାମାଜିକ କାର୍ଯ୍ୟରେ ସ୍ଥାନୀୟ ସରପଞ୍ଚ ବିଜୟ କୁମାର ସ୍ୱାଇଁ, ସାମାଜିକ କର୍ମୀ ରଞ୍ଜନ ସିଂ, ନବୀନ ଅଞ୍ଚଳ, ଦିଲ୍ଲୀପ ଅଞ୍ଚଳ, ଦିନେଶ ସାହୁ, ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ବସ୍ତିମାନଙ୍କରେ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟ ଶେଷ ରଜ ପର୍ବ ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ କହିଛନ୍ତି।
ହସ ଫୁଟାଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ଆପଣଙ୍କର ଏଇ ପ୍ରୟାସ ଜାରି ରହୁ।
ଧନ୍ୟବାଦ। ଆମ ଗହଣେ ଆଉ ଜଣେ ସାମାଜିକ କର୍ମୀ ଅଛି। ଭାଇ, ଆପଣ ଯେଉଁ ଖରା ତରାରେ ବୁଲିକି ଲୋକମାନଙ୍କୁ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ବିଶେଷ କରି ରଜରେ ଯେଉଁ ନୂଆ ନୂଆ ପୋଷାକ ଏବଂ ବିଭିନ୍ନ ପ୍ରକାର ଷ୍ଟେସନାରୀ ଜିନିଷ ବାଣ୍ଟୁଛନ୍ତି, ଏଇ ଧାରା କ'ଣ ଯୁବ ସମାଜକୁ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଯୁବ ସମାଜକୁ ଆମେ ବାର୍ତ୍ତା ଦେଉଛୁ ଯେ ଏ ରଜ ଆମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ଏ ପର୍ବରେ ଆମେ ସମସ୍ତେ ଖୁସିର ମାହୋଲ କରିବା। ସମସ୍ତଙ୍କ ପାଇଁ ଏଇଟା ଯେହେତୁ ସମ୍ଭବ ହେଉନି, ସେଇଥିପାଇଁ ଆମେ ଏଇଟାକୁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଯେଉଁମାନେ ଏ ଜିନିଷକୁ ଆଜି ଦେଖନ୍ତୁ, ବସ୍ତି ବାସିନ୍ଦା ହୁଅନ୍ତୁ କି ଗାଁ ଗହଳିରେ ବହୁତ ଲୋକ ଅର୍ଥ ଅଭାବରୁ ଏ ଜିନିଷକୁ ଖୁସିର ମାହୋଲରେ ସେମାନେ ସାମିଲ ହେଇପାରୁନାହାନ୍ତି।
ଅର୍ଥ ଅଭାବରୁ ଖୁସିର ମାହୋଲରେ ସାମିଲ ହେଉନାହାନ୍ତି, ଯୁବ ସମାଜସେବୀ କହିଲେ କି। ଭାଇ, ଆପଣ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଁ ଯୁଗ୍ମ ସମ୍ପାଦକ ଅଛି ଚନ୍ଦନ କୁମାର ପଣ୍ଡା। ଦୀର୍ଘ 20 ବର୍ଷ ହେଲାଣି ଆମେ ବୁଲିକି ଏଭଳି ଗରିବ ପିଲାମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏଥିରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୁବପିଢ଼ି ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି।
ଅନେକ ସ୍ୱେଚ୍ଛାସେବୀମାନେ ଏଥିରେ ସାହାଯ୍ୟ ସହଯୋଗ ରଖିଛନ୍ତି। ଆମ ଗହଣେ ଦେଖୁଛନ୍ତି ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭିଜୁଆଲ ଦେଖାଉଛି, ଯେଉଁଟାକି ଭାଇମାନେ ପୁରା ପ୍ରସ୍ତୁତ ହେଇଗଲାଣି ଏଇ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ତାଙ୍କର ପସରା ମେଲେଇ ବସିଛନ୍ତି। ଏଇ କୌଣସି ଏମାନେ ବିଜନେସ୍ ପ୍ରପୋଜାଲରେ ଆସିନାହାନ୍ତି କି କୌଣସି ନେତାଟିଏ ହେବା ପାଇଁ ଆସିନାହାନ୍ତି। ପ୍ରକୃତରେ ଯେ ସେବାର ପ୍ରତୀକ ସାଜି ଆସିଛନ୍ତି, ତ୍ୟାଗର ପ୍ରତୀକ ସାଜି ଆସିଛନ୍ତି, ସେ ଭାଇମାନଙ୍କୁ ଆମେ ଆଜିର ଏ ରଜର ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ ଏଇ ସୁନ୍ଦର ପ୍ରୟାସ ପାଇଁ। ଧନ୍ୟବାଦ।
ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।